ବର୍ଷ ବର୍ଷ ଧରିକି ଯାହା ଶୁଭ ଦିନକୁ ଆମେ କାମନା କରୁଥିଲେ, ସେ ଶୁଭ ଦିନ ଆସିଲା। ସମସ୍ତଙ୍କର ଇଚ୍ଛା ଥିଲା ଯେ ଆମ ମୟୂରଭଞ୍ଜ ଜିଲ୍ଲାକୁ, କେଉଁଝର ଜିଲ୍ଲାକୁ କିପରି ଭାବରେ ରେଲୱେ କନେକ୍ଟିଭିଟି ସୁନ୍ଦର ଭାବରେ ହଉ। 6 ମାସ ତଳେ ଚୁନାବରେ ପ୍ରଚାର କଲା ବେଳେ ଏଠି ଆପଣମାନଙ୍କୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଗୋଟେ ପ୍ରତିଶ୍ରୁତି ଆସିଥିଲା ଯେ ବାଙ୍ଗରିପୋଷି ଗୋରୁ ମହିଷାଣୀ, ବାଦାମ ପାହାଡ଼ କେଉଁଝର ଆଉ ବୁରାମୁରା ଚକୁଳିଆ, ଏ ତିନୋଟି ଯାକ ରେଲୱେ ଲାଇନ କରାଯିବ। ଆଜି ସେଇ ପ୍ରତିଶ୍ରୁତିକୁ ରକ୍ଷା କରି ଆମ ସମସ୍ତଙ୍କର ପରମ ଆଦରଣୀୟ ମହାମହିମ ରାଷ୍ଟ୍ରପତି ମହୋଦୟା ମୋଦିଜୀଙ୍କର ସେଇ ପ୍ରତିଶ୍ରୁତିକୁ ରକ୍ଷା କରି ଆଜି ଭୂମି ପୂଜନ ପାଇଁ ଆସିଛନ୍ତି। କେଡ଼େ ସୁନ୍ଦର ଦିବସ ଅଛି! ଆମ ସମସ୍ତଙ୍କର ସ୍ୱପ୍ନ ଆଜି ପୂରଣ ହଉଛି। ଏହି ସ୍ୱପ୍ନ ବର୍ଷ ବର୍ଷ ଧରିକି ଆମେ ଦେଖିଥିଲେ, ଏହି ସ୍ୱପ୍ନ ଯୁଗେ ଯୁଗେ ଦେଖିକି ଧରିଥିଲେ। ପୂରଣ କରିବା ପାଇଁ ଯାହା ଇଚ୍ଛା ଶକ୍ତି ଥିଲା, ସେଇ ଇଚ୍ଛା ଶକ୍ତି ମାତ୍ର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର। ଆଉ ତାଙ୍କର ଏଇ ଇଚ୍ଛା ଶକ୍ତିକୁ ସବୁଦିନେ ମୋ ପାଖକୁ ପଠାଉଥିଲେ ମହାମହିମ ରାଷ୍ଟ୍ରପତି ମହୋଦୟା। ସବୁଦିନେ ଫୋନ କରିକି କହିବେ, "ଅଶ୍ବିନୀ ଭାଇ, ଏଇଟା କରିବାର ଅଛି।" ନିଶ୍ଚିତ ଭାବେ ଆପଣଙ୍କର ଏତେ ସୁନ୍ଦର ଫଲୋ ଅପ୍, ଏତେ ସୁନ୍ଦର ଗାଇଡେନ୍ସ, ଏହି ଯୋଗୁଁ ଏଇ ପ୍ରୋଜେକ୍ଟ ହେଇପାରିଲା। ବହୁତ ଖୁସି ହଉଛି। ବାଙ୍ଗରିପୋଷି ଗୋରୁ ମହିଷାଣୀରେ 2539, 2549 crore ଟଙ୍କାର ଇନଭେଷ୍ଟମେଣ୍ଟ ହବ। ଶିମିଳିପାଳ, ଯାହାକି ୟୁନେସ୍କୋ ବାୟୋ ରିଜର୍ଭ କରିକି ଡିକ୍ଲେୟାର ହେଇଛି, ଆମ ସମସ୍ତଙ୍କର ପାଇଁ ଗୋଟେ ସୁନ୍ଦର ଗୋଟେ କନେକ୍ଟିଭିଟି ହବ। ବାଦାମ ପାହାଡ଼ କେଉଁଝର, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଏରିଆ, ବାଦାମ ପାହାଡ଼ କେଉଁଝର 2106 କୋଟି ଟଙ୍କାରେ ଏହି ପ୍ରୋଜେକ୍ଟ ତିଆରି ହବ। ଅନ୍ତ ଭାଇ ମୁଝେ ସକାଳେ କହୁଥିଲେ, କିଚିକେଶ୍ୱରୀ ମନ୍ଦିର ଖିଚିଂ କନେକ୍ଟିଭିଟି ହେଇଯିବ। ବୁରାମୁରା ଚାକୁଳିଆ 1649 କୋଟି ଟଙ୍କାର ପ୍ରୋଜେକ୍ଟ, ଏଣ୍ଟାୟାର ନର୍ଥ ଇଣ୍ଡିଆକୁ କନେକ୍ଟିଭିଟି ଏଇ ପ୍ରୋଜେକ୍ଟରେ ହବ। ବର୍ଷେ ତଳେ ମହାମହିମ ରାଷ୍ଟ୍ରପତି ମହୋଦୟା ତିନୋଟି ରେଲୱେ ଲାଇନ, ତିନୋଟି ରେଲୱେ ସର୍ଭିସ ଚାଲୁ କରିଥିଲେ। ସେତେବେଳେ ମଧ୍ୟ ଏହି ପ୍ରମିସଟା କରାଯାଇଥିଲା। ବାଦାମ ପାହାଡ଼ ରାଉରକେଲା ଟ୍ରେନ ଚାଲିଲା, ବାଦାମ ପାହାଡ଼ କୋଲକାତା ଟ୍ରେନ ଚାଲିଲା, ବାଦାମ ପାହାଡ଼ ଟାଟାନଗର ମେମୁ ଟ୍ରେନ ଚାଲିଲା। ଆଉ ଆଜି ଏ ତିନିଟା ଯାକ ପ୍ରୋଜେକ୍ଟ ଆମର ଏଠି ଭୂମି ପୂଜନ ହଉଛି। ଆଉ ଗୋଟେ ଖୁସି ଖବରି ଆପଣଙ୍କୁ ସମସ୍ତଙ୍କୁ ଦେବି। ମହାମହିମ ରାଷ୍ଟ୍ରପତି ଜୀ, ତାଙ୍କର ବହୁତ ଆଗ୍ରହ ଥିଲା ଯେ ଆମର ଦୂରଦର୍ଶନରେ ସନ୍ଥାଳୀ ଭାଷାରେ ଦିନେ ନ୍ୟୁଜ କାର୍ଯ୍ୟକ୍ରମ ହଉ। ଆସନ୍ତା 6 ଦିନ ଭିତରେ, 7 ଦିନ ଭିତରେ ଦୂରଦର୍ଶନରେ ସନ୍ଥାଳୀ ଭାଷାରେ ନ୍ୟୁଜ ହବ। ମୁଁ ଗୋଟେ ପ୍ରୟାସ କରିବି, ଯଦି ଠିକ ସେ ନ କହିପାରେ ଭୁଲ ମାଗୁଛି। ଆଲେ ଏଡି ରସ୍କ ସତଲା ଲେଲେଇ ସଦରଦା ଯେ ଦୂରଦର୍ଶନ ଓଡ଼ିଆ ଚ୍ୟାନେଲରେ ନିୟ ହପ୍ତା ସଗୁନ ମାହାଖନ ହାପ୍ତାକିଏ ଖବର ସନ୍ଥାଳୀ ପର। ଠିକ ଆସିଲା। ବହୁତ ଖୁସିର କଥା ଯେ ଆମ ଭାଷାକୁ ଏଇଭଳି ସମ୍ମାନ ଆଜି ଯୁଗରେ ଦିଆଯାଉଛି। ଏହା ସମ୍ଭବ ହେଉଛି ଯାହା ମାନ୍ୟବର ଶ୍ରୀ ଜୁଏଲ ଓରାମ ମହୋଦୟ କହିଥିଲେ, ରାଷ୍ଟ୍ରପତି ମାନେ ଭାରତର ସର୍ବୋଚ୍ଚ ପଦ, ସେଥିରେ ଆଜି ଜଣେ ଅତି ସମ୍ମାନ୍ୟ, ଅତି ଯଶସ୍ୱୀ ମହିଳା ଆଦିବାସୀ ରାଷ୍ଟ୍ରପତି ଅଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜଣେ ଯଶସ୍ୱୀ ଆଦିବାସୀ ଭାଇ ଅଛନ୍ତି। ଟ୍ରାଇବାଲ ଆଫେୟାର୍ସ ମିନିଷ୍ଟ୍ରିରେ ଆମ ଓଡ଼ିଶାର ବରପୁତ୍ର ଜଣେ ଆଦିବାସୀ ଭାଇ ଅଛନ୍ତି। ଏହା ହେଉଛି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆଦିବାସୀ ସମାଜ ପ୍ରତି ତାଙ୍କର ଆଗ୍ରହ, ତାଙ୍କର ଦାୟିତ୍ୱ, ତାଙ୍କର ସବୁଦିନେ ବିନମ୍ର ପୂଜା, ତାଙ୍କର ସେବା। ବର୍ଷ ବର୍ଷ ଧରିକି କେହି ଯାହାକୁ ସମ୍ମାନ ଦେଉନଥିଲେ, ସେହି ସମାଜକୁ ଆଜି ମୋଦିଜୀ ସମ୍ମାନ ଦେଇଛନ୍ତି। ସେ ହେଉଛି ତାଙ୍କର ଜମିନ ପ୍ରତି, ଭୂମି ପ୍ରତି ତାଙ୍କର କମିଟମେଣ୍ଟ। ବନ୍ଧୁଗଣ, କଥା ରେଲୱେର ଉଠିଲା, ଆଉ ଗୋଟେ କଥା ରଖିବି ଯେ ଏଇ ଓଡ଼ିଶାକୁ, ଆମ ଓଡ଼ିଶାକୁ 10 ବର୍ଷ ତଳେ ମାତ୍ର 800 କୋଟି ଟଙ୍କା ଦିଆଯାଉଥିଲା। ଏଡ଼େ ବଡ଼ ରାଜ୍ୟ, ମାତ୍ର 800 କୋଟି ଟଙ୍କା ଦିଆଯାଉଥିଲା। ମୋଦିଜୀ ଆସିଲେ କ୍ଷମତାରେ 2014ରେ, ଓଡ଼ିଶା ରେଲୱେ ବଜେଟକୁ ଡବଲ କଲେ, 3 ଗୁଣ କଲେ, 4 ଗୁଣ କଲେ, 10 ଗୁଣ କଲେ। ଆଜି ମୋଦିଜୀ ଓଡ଼ିଶାରେ ରେଲୱେ ବିକାଶ ପାଇଁ ଦେଉଛନ୍ତି 10,000 କୋଟି ଟଙ୍କା, 10,500 କୋଟି ଟଙ୍କା ଆଜି ଓଡ଼ିଶାରେ ଦେଉଛନ୍ତି। ଜୁନରେ ରିଜଲ୍ଟ ଆସିଲା ଲୋକସଭା ଚୁନାବର। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ତୃତୀୟ ଥର ଭାରତର କ୍ଷମତାରେ ଆସିଲେ, ପ୍ରଧାନମନ୍ତ୍ରୀ କ୍ଷମତାରେ ଆସିଲେ। ଆସିଲା ପରେ ପରେ ଓଡ଼ିଶାରେ 19,000 କୋଟି ଟଙ୍କାର ପ୍ରୋଜେକ୍ଟ ସାଙ୍କସନ କରିଛନ୍ତି, 20,000 ଟଙ୍କାର ରେଲୱେ ପ୍ରୋଜେକ୍ଟ ସାଙ୍କସନ କରିଛନ୍ତି। ମୁଁ ନାଁଟା ପଢିବି, କାହିଁକି ନା ମ୍ୟାକ୍ସିମମ୍ ପ୍ରୋଜେକ୍ଟ ଆଦିବାସୀ କ୍ଷେତ୍ରକୁ ସେବାରେ ଲାଗିଛନ୍ତି। ଗୁଣୁପୁର ଥେରୁବାଲି 1326 କୋଟି ଟଙ୍କା, ଜୁନାଗଡ଼ ନବରଙ୍ଗପୁର 3274 କୋଟି ଟଙ୍କା, ମାଲକାନଗିରି ଭଦ୍ରାଚଲମ 4109 କୋଟି ଟଙ୍କା, ବାଦାମ ପାହାଡ଼ କେଉଁଝର 2106 କୋଟି ଟଙ୍କା, ବାଙ୍ଗରିପୋଷି ଗୋରୁ ମହିଷାଣୀ 2539 କୋଟି ଟଙ୍କା, ବୁରାମୁରା ଚାକୁଳିଆ 1649 କୋଟି ଟଙ୍କା, ସରଡେଗା ଭାଲୁମୁଡ଼ା 1360 କୋଟି ଟଙ୍କା, ବରଗଡ଼ ରୋଡ ନୂଆପଡ଼ା 2926 କୋଟି ଟଙ୍କା। ଏତେ ସବୁ ନୂଆ ପ୍ରୋଜେକ୍ଟ ମୋଦିଜୀ ଓଡ଼ିଶା ପାଇଁ ସାଙ୍କସନ କରୁଛନ୍ତି। ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଲଗାତାର ଫଲୋ ଅପ୍ କରୁଛନ୍ତି। ଓଡ଼ିଶାର ବିକାଶ ହବ କେବଳ ଏହି ସମୟରେ, କାହିଁକି ଆପଣମାନେ ଆଶୀର୍ବାଦ ଦେଇଛନ୍ତି ଡବଲ ଇଞ୍ଜିନ ସରକାର କରିକି। ମୟୂରଭଞ୍ଜ ଜିଲ୍ଲାର ଗୌରବ, 9ରୁ 9 ଏମଏଲଏ ଆପଣଙ୍କର ଆଶୀର୍ବାଦରେ ଭାରତୀୟ ଜନତା ପାର୍ଟିର ହେଇଛନ୍ତି। ସେଥିପାଇଁ ଆଜି ବିକାଶର ଗୋଟେ ନୂଆ ଗୌରବ ଗାଥା ଚାଲିଛି। 6ଟି ବନ୍ଦେ ଭାରତ ଓଡ଼ିଶାରେ, 6ଟି ସର୍ଭିସ ବନ୍ଦେ ଭାରତ ଓଡ଼ିଶାରେ, 59 ଷ୍ଟେସନ୍ସକୁ ଅମୃତ ଭାରତ ଷ୍ଟେସନରେ ଡେଭଲପ କରାଯାଉଛି। ଏଇ ନକ୍ସା ଦେଖନ୍ତୁ, କମ୍ପ୍ଲିଟ ଷ୍ଟେଟରେ ଗୋଟେ ଗୋଟେ କରିକି ସବୁ ପ୍ରୋଜେକ୍ଟସରେ ଯେମିତି ରେଲୱେ କନେକ୍ଟିଭିଟି ସମ୍ପୂର୍ଣ୍ଣ ଭାବରେ ଦିଆଯାଉଛି। ଏଇ ସବୁ ସମ୍ଭବ ହେଲା କାହିଁକି ଆଜି ଡବଲ ଇଞ୍ଜିନ ସରକାର ଅଛି, ଆପଣମାନଙ୍କର ଆଶୀର୍ବାଦ ଅଛି, ମହାମହିମ ରାଷ୍ଟ୍ରପତି ମହୋଦୟାଙ୍କର ଆଶୀର୍ବାଦ ଅଛି, ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆଶୀର୍ବାଦ ଅଛି, ଆଉ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କର ବହୁତ ବେଶୀ ପ୍ରୟାସ ଅଛି। ଆମେ ସମସ୍ତେ ମିଶିକି ଓଡ଼ିଶାରେ ସେବା କରିବା, ଆପଣମାନଙ୍କର ସେବା କରିବା, ଆଉ ଓଡ଼ିଶାରେ ଜନ ଜନଙ୍କ ଜୀବନରେ ଟ୍ରାନ୍ସଫର୍ମେଟିଭ ଚେଞ୍ଜ ଆଣିବାର ଗୋଟେ ସଂକଳ୍ପ ନେବା। ବହୁତ ବହୁତ ଧନ୍ୟବାଦ। ମୋ ସହିତ କହିବେ, ଭାରତ ମାତା କି, ଭାରତ ମାତା କି ଜୟ, ଜଗନ୍ନାଥ ଜୟ ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ।